ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି କୋର୍ 12ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ମାନେ ଆଲୋଚନା କରିବା। ତ ଆଜିର ଆଲୋଚନାର ବିଷୟବସ୍ତୁଟି କ'ଣ ଅଟେ ନା ୟୁନିଟ୍ 1ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେ ଲିଷ୍ଟଟିକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ କୋର୍ 12ର ୟୁନିଟ୍ 1ର ବିଷୟବସ୍ତୁଟି କ'ଣ ଅଟେ? ତ ୟୁନିଟ୍ 1ର ବିଷୟବସ୍ତୁଟି ହେଉଛି ଓଡ଼ିଆ କଥା ସାହିତ୍ୟର କ୍ରମ ବିକାଶ ବା ବିକାଶକ୍ରମ। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। ପ୍ରଥମ ପ୍ରଶ୍ନଟି ହେଲା, ପ୍ରଥମ ଓଡ଼ିଆ ପୂର୍ଣ୍ଣାଙ୍ଗ ଉପନ୍ୟାସ ଓ ଔପନ୍ୟାସିକଙ୍କ ନାମ ଲେଖ। ତ ପ୍ରଥମ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ? ପ୍ରଥମ ଓଡ଼ିଆ ପୂର୍ଣ୍ଣାଙ୍ଗ ଉପନ୍ୟାସ ଓ ଔପନ୍ୟାସିକଙ୍କ ନାମ ଲେଖ। ତ ଉମେଶ ଚନ୍ଦ୍ର ସରକାରଙ୍କର ରଚିତ ପଦ୍ମମାଳୀ ପ୍ରଥମ ଓଡ଼ିଆ ପୂର୍ଣ୍ଣାଙ୍ଗ ଉପନ୍ୟାସ ଅଟେ। ତ ପ୍ରଥମ ଓଡ଼ିଆ ପୂର୍ଣ୍ଣାଙ୍ଗ ଉପନ୍ୟାସଟି କ'ଣ ଅଟେ ନା ପଦ୍ମମାଳୀ। ତ ଏହାର ରଚୟିତା କିଏ ଅଟନ୍ତି ନା ଉମେଶ ଚନ୍ଦ୍ର ସରକାର। ତ ଉମେଶ ଚନ୍ଦ୍ର ସରକାର ହେଉଛନ୍ତି ଔପନ୍ୟାସିକ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପଦ୍ମମାଳୀ ଉପନ୍ୟାସ କେଉଁ ଘଟଣାକୁ କେନ୍ଦ୍ର କରି ରଚିତ? ତ ପଦ୍ମମାଳୀ ଉପନ୍ୟାସ କେଉଁ ଘଟଣାକୁ କେନ୍ଦ୍ର କରି ରଚନା କରାଯାଇଅଛି ନା ନୀଳଗିରି ଆନ୍ଦୋଳନକୁ କେନ୍ଦ୍ର କରି ପଦ୍ମମାଳୀ ଉପନ୍ୟାସ ରଚନା କରାଯାଇଅଛି। ତ 2 ନମ୍ବର ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖିଲେ ନା ପଦ୍ମମାଳୀ ଉପନ୍ୟାସ କେଉଁ ଘଟଣାକୁ କେନ୍ଦ୍ର କରି ରଚନା କରାଯାଇଅଛି ନା ନୀଳଗିରି ଆନ୍ଦୋଳନକୁ କେନ୍ଦ୍ର କରି ପଦ୍ମମାଳୀ ଉପନ୍ୟାସ ରଚନା କରାଯାଇଅଛି। 3 ନମ୍ବର ପ୍ରଶ୍ନଟି ହେଲା, କେଉଁ ଔପନ୍ୟାସିକ ଓଡ଼ିଆ ସାହିତ୍ୟରେ ପ୍ରଥମେ ଉପନ୍ୟାସର ରଚନାରେ ମନୋନିବେଶ କରିଛନ୍ତି? ତ ଉମେଶ ଚନ୍ଦ୍ର ସରକାର କ'ଣ କରିଅଛନ୍ତି ନା ଓଡ଼ିଆ ସାହିତ୍ୟରେ ପ୍ରଥମେ ଉପନ୍ୟାସ ରଚନାରେ ମନୋନିବେଶ କରିଅଛନ୍ତି। ତ ଉମେଶ ଚନ୍ଦ୍ର ସରକାର ହେଉଛନ୍ତି ଜଣେ ଔପନ୍ୟାସିକ। ସେ ଓଡ଼ିଆ ସାହିତ୍ୟରେ ପ୍ରଥମେ ଉପନ୍ୟାସ ରଚନାରେ ମନୋନିବେଶ କରିଅଛନ୍ତି। 4 ନମ୍ବର ପ୍ରଶ୍ନଟି ହେଲା, ରାମଶଙ୍କରଙ୍କର ଅପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ତ ରାମଶଙ୍କରଙ୍କର ଅପୂର୍ଣ୍ଣାଙ୍ଗ ଉପନ୍ୟାସର ନାମଟି ହେଉଛି ସୌଦାମିନୀ। ତ ସୌଦାମିନୀ ହେଉଛି ରାମଶଙ୍କରଙ୍କ ରଚିତ ଅପୂର୍ଣ୍ଣାଙ୍ଗ ଉପନ୍ୟାସ। 5 ନମ୍ବର ପ୍ରଶ୍ନଟି ହେଲା, ରାମଶଙ୍କରଙ୍କ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ରାମଶଙ୍କରଙ୍କର ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମଟି ହେଉଛି ବିବାସିନୀ। ତ ଏହା ହେଉଛି ଯଥାର୍ଥ ପୂର୍ଣ୍ଣାଙ୍ଗ ଉପନ୍ୟାସ ଅଟେ। କ'ଣ କେଉଁ ବିଷୟଟି ନା ବିବାସିନୀ ହେଉଛି ପୂର୍ଣ୍ଣାଙ୍ଗ ଉପନ୍ୟାସ ଅଟେ। 6 ନମ୍ବର ପ୍ରଶ୍ନଟି ହେଲା, ଫକୀରମୋହନ ସେନାପତି କେଉଁ ଉପନ୍ୟାସ ଗୁଡ଼ିକର ବରେଣ୍ୟ ସ୍ରଷ୍ଟା ଅଟନ୍ତି? ତ 6 ନମ୍ବର ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା ଫକୀରମୋହନ ସେନାପତି କେଉଁ ଉପନ୍ୟାସ ଗୁଡ଼ିକର ବରେଣ୍ୟ ସ୍ରଷ୍ଟା ଅଟନ୍ତି? ଫକୀରମୋହନ 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ ଓ ପ୍ରାୟଶ୍ଚିତ ଆଦି 4 ଗୋଟି ଉପନ୍ୟାସର ରଚୟିତା ଅଟନ୍ତି। 7 ନମ୍ବର ପ୍ରଶ୍ନଟି ହେଉଛି, ଫକୀରମୋହନଙ୍କର କେଉଁ ଉପନ୍ୟାସରେ ପରସ୍ୱ ଅପହରଣ ଓ ଦୈବର ଶାସ୍ତି ବିଧାନ ଉଲ୍ଲେଖ ହୋଇଅଛି? ଫକୀରମୋହନଙ୍କର 6 ମାଣ 8 ଗୁଣ୍ଠ ଓ ମାମୁଁ ଉପନ୍ୟାସରେ ପରସ୍ୱ ଅପହରଣ ଓ ଦୈବର ଶାସ୍ତି ବିଧାନ ଉଲ୍ଲେଖ ରହିଅଛି। 8 ନମ୍ବର ପ୍ରଶ୍ନଟି ହେଲା, 6 ମାଣ 8 ଗୁଣ୍ଠର ପ୍ରମୁଖ ଚରିତ୍ର ଗୁଡ଼ିକ କ'ଣ? ତ 6 ମାଣ 8 ଗୁଣ୍ଠର ପ୍ରମୁଖ ଚରିତ୍ର ଗୁଡ଼ିକ ହେଉଛି ସାରିଆ, ଭଗିଆ ଓ ମଙ୍ଗରାଜ ଆଦି ଉପନ୍ୟାସର ମୁଖ୍ୟ ଚରିତ୍ର। 9 ନମ୍ବର ପ୍ରଶ୍ନଟି ହେଲା, ଭୀମା ଭୂୟାଁର ରଚୟିତା କିଏ? ତ ଭୀମା ଭୂୟାଁର ରଚୟିତା ହେଉଛନ୍ତି ଗୋପାଳ ବଲ୍ଲଭ ଦାସ। ତ ଗୋପାଳ ବଲ୍ଲଭ ଦାସ ଭୀମା ଭୂୟାଁର ରଚୟିତା ଅଟନ୍ତି। 10 ନମ୍ବର ପ୍ରଶ୍ନଟି ହେଉଛି, ନନ୍ଦକିଶୋରଙ୍କର ଏକମାତ୍ର ଉଚ୍ଚକୋଟୀର ଉପନ୍ୟାସ କ'ଣ? ତ ନନ୍ଦକିଶୋରଙ୍କର ଏକମାତ୍ର ଉଚ୍ଚକୋଟୀର ଉପନ୍ୟାସଟି ହେଉଛି କନକଲତା। 11 ନମ୍ବର ପ୍ରଶ୍ନଟି ହେଉଛି, ବୈଷ୍ଣବ ଚରଣ ଦାସଙ୍କର ମନସ୍ତାତ୍ତ୍ୱିକ ଉପନ୍ୟାସଟିର ନାମ କ'ଣ? ମନେ ମନେ ବୈଷ୍ଣବ ଚରଣ ଦାସଙ୍କର ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ଅଟେ। ତ ମନେ ମନେ ହେଉଛି ବୈଷ୍ଣବ ଚରଣ ଦାସଙ୍କର ପ୍ରଥମ ମନସ୍ତାତ୍ତ୍ୱିକ ଉପନ୍ୟାସ ଅଟେ।
12 ନମ୍ବର ପ୍ରଶ୍ନ ହେଲା, ଔପନ୍ୟାସିକ ଚିନ୍ତାମଣି ମହାନ୍ତିଙ୍କର କେତୋଟି ଉପନ୍ୟାସର ନାମ ଲେଖ। ତ ଔପନ୍ୟାସିକ ଚିନ୍ତାମଣି ମହାନ୍ତିଙ୍କର କେତୋଟି ଉପନ୍ୟାସର ନାମଟି ହେଉଛି ଯୁଗଳ ମଠ, ରୂପାଚୁଡ଼ି, ଟଙ୍କା ଗଛ, ବୁଲା ଫକୀର। ତ ଏହି ଚାରୋଟି ଉପନ୍ୟାସର ରଚୟିତା ହେଉଛନ୍ତି ଚିନ୍ତାମଣି ମହାନ୍ତି। 13 ନମ୍ବର ପ୍ରଶ୍ନଟି ହେଲା, ବାସନ୍ତୀ ଉପନ୍ୟାସ କାହା ଅନୁକରଣରେ ରଚିତ? ବାସନ୍ତୀ ଉପନ୍ୟାସ ବଙ୍ଗଳା ଉପନ୍ୟାସ ବରୟାରୀ ଅନୁକରଣରେ ବାସନ୍ତୀ ଉପନ୍ୟାସଟି କ'ଣ କରାଯାଇଛି ନା ରଚନା କରାଯାଇଅଛି। ତ ବାରୟାରୀ ବଙ୍ଗଳା ଉପନ୍ୟାସର ଅନୁକରଣରେ କ'ଣ କରାଯାଇଛି ନା ବାସନ୍ତୀ ଉପନ୍ୟାସଟି ରଚନା କରାଯାଇଅଛି। 14 ନମ୍ବର ପ୍ରଶ୍ନଟି କ'ଣ ଅଟେ? ବାସନ୍ତୀ ଉପନ୍ୟାସ ସମୁଦାୟ କେତେ ଜଣ ଲେଖକ ଲେଖିକାଙ୍କ ଦ୍ୱାରା ରଚନା କରାଯାଇଥିଲା? ତ ବାସନ୍ତୀ ଉପନ୍ୟାସକୁ ସମୁଦାୟ 14 ଜଣ ଲେଖକ ଏବଂ ଲେଖିକା ରଚନା କରିଛନ୍ତି। 15 ନମ୍ବର ପ୍ରଶ୍ନଟି ହେଉଛି, କେଉଁ ଔପନ୍ୟାସିକ ବିଶେଷ ଭାବରେ ଐତିହାସିକ ଉପନ୍ୟାସର ରଚୟିତା ଭାବେ ପରିଚିତ? ତାଙ୍କର ଦୁଇଟି ରଚନାର ନାମ ଲେଖ। ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା କେଉଁ ଔପନ୍ୟାସିକ ବିଶେଷ ଭାବରେ ଐତିହାସିକ ଉପନ୍ୟାସ ରଚୟିତା ଭାବରେ ପରିଚିତ ଏବଂ ତାଙ୍କର ଦୁଇଟି ରଚନାର ନାମ ଲେଖ। ତ ରାମଚନ୍ଦ୍ର ଆଚାର୍ଯ୍ୟ ଐତିହାସିକ ଉପନ୍ୟାସର ରଚୟିତା ଭାବରେ ପରିଚିତ। ତାଙ୍କର ଦୁଇ ଗୋଟି ଉପନ୍ୟାସର ନାମଟି ହେଲା କମଳ କୁମାରୀ ଏବଂ ବୀର ଓଡ଼ିଆ। ପୀୟୂଷ ପ୍ରବାହ ବିଶ୍ୱ ପ୍ରସିଦ୍ଧ କେଉଁ ଉପନ୍ୟାସ ଛାୟାରେ ରଚିତ? ବିଶ୍ୱ ପ୍ରସିଦ୍ଧ ଔପନ୍ୟାସିକ ଭିକ୍ଟର ହ୍ୟୁଗୋଙ୍କ ଲା ମିଜେରାବଲ ଛାୟାରେ କ'ଣ କରାଯାଇଛି ନା ଏହା ରଚନା କରାଯାଇଅଛି। 17 ନମ୍ବର ପ୍ରଶ୍ନ ହେଉଛି, କେଉଁ ଉପନ୍ୟାସରେ ଔପନ୍ୟାସିକ ରାମଚନ୍ଦ୍ର ଆଚାର୍ଯ୍ୟ ଅହଲ୍ୟା ବାଈଙ୍କ ଅସୀମ ତ୍ୟାଗ ଓ କୀର୍ତ୍ତିର ଇତିବୃତ୍ତ ବର୍ଣ୍ଣନା କରିଅଛନ୍ତି? ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା କେଉଁ ଉପନ୍ୟାସରେ ଔପନ୍ୟାସିକ ରାମଚନ୍ଦ୍ର ଆଚାର୍ଯ୍ୟ ଅହଲ୍ୟା ବାଈଙ୍କ ଅସୀମ ତ୍ୟାଗ ଓ କୀର୍ତ୍ତିର ଇତିବୃତ୍ତି ବର୍ଣ୍ଣନା କରିଅଛନ୍ତି? ବୀରଙ୍ଗନା ଉପନ୍ୟାସରେ ଅହଲ୍ୟା ବାଈଙ୍କ ଅସୀମ ତ୍ୟାଗ, ପୁରୁଷ ସୁଲଭ କୀର୍ତ୍ତି ଓ ଆତ୍ମପ୍ରତିଷ୍ଠାର ଇତିବୃତ୍ତ ବର୍ଣ୍ଣନା କରିଅଛନ୍ତି। 18 ନମ୍ବର ପ୍ରଶ୍ନଟି ହେଲା, ଗୋଦାବରୀଶଙ୍କର କେଉଁ ଉପନ୍ୟାସରେ ବାଲ୍ୟ ବିବାହ ଓ ବିଧବା ବିବାହ ବିଷୟ ସ୍ଥାନିତ? ତ ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ନା ଗୋଦାବରୀଶଙ୍କର କେଉଁ ଉପନ୍ୟାସରେ ବାଲ୍ୟ ବିବାହ ଓ ବିଧବା ବିବାହ ବିଷୟ ସ୍ଥାନିତ ପାଇଅଛି? ତ ବିଦ୍ରୋହ ଉପନ୍ୟାସରେ ତତ୍କାଳରେ ବାଲ୍ୟ ବିବାହ ଓ ବିଧବା ବିବାହ ନେଇ ଯେଉଁ ଶାରଦା ଆଇନ କରାଯାଇଥିଲା, ସେହି ପୃଷ୍ଠଭୂମିରେ ରଚିତ। ତ ଉତ୍ତରଟି ହେଇଯିବ, ବିଦ୍ରୋହ ଉପନ୍ୟାସରେ ତତ୍କାଳରେ ବାଲ୍ୟ ବିବାହ ଓ ବିଧବା ବିବାହ ନେଇ ଯେଉଁ ଶାରଦା ଆଇନ ପ୍ରଚଳନ କରାଯାଇଥିଲା, ସେହି ପୃଷ୍ଠଭୂମିରେ ଏହାକୁ କ'ଣ କରାଯାଇଛି ନା ରଚନା କରାଯାଇଅଛି। 19 ନମ୍ବର ପ୍ରଶ୍ନଟି ହେଉଛି, ଗୋଦାବରୀଶ ମିଶ୍ର କେଉଁ ଉପନ୍ୟାସ ଗୁଡ଼ିକର ବରେଣ୍ୟ ସ୍ରଷ୍ଟା ଅଟନ୍ତି? ତ ଗୋଦାବରୀଶ ମିଶ୍ର ଅଭାଗିନୀ, ଘଟାନ୍ତର 1817 ଓ ନିର୍ବାସିତ ଆଦି ଉପନ୍ୟାସର ବରେଣ୍ୟ ସ୍ରଷ୍ଟା ଭାବରେ ଗୋଦାବରୀଶ ମିଶ୍ର ସୁପରିଚିତ ଅଟନ୍ତି। 20 ନମ୍ବର ପ୍ରଶ୍ନଟି ହେଲା, ଅବିସ୍ମରଣୀୟ ଉପନ୍ୟାସ କଣାମାମୁର ରଚୟିତା କିଏ? ତ ଅବିସ୍ମରଣୀୟ ଉପନ୍ୟାସ କଣାମାମୁର ରଚୟିତା ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। 21 ନମ୍ବର ପ୍ରଶ୍ନଟି ହେଲା, କୁନ୍ତଳା କୁମାରୀ ସାବତଙ୍କର ରଚିତ କେତୋଟି ଉପନ୍ୟାସର ନାମ ଉଲ୍ଲେଖ କର। ତ କୁନ୍ତଳା କୁମାରୀଙ୍କର ରଚିତ କେତୋଟି ଉପନ୍ୟାସର ନାମ ହେଲା ରଘୁ ଅରକ୍ଷିତ, ଭ୍ରାନ୍ତି, ନଅତୁଣ୍ଡି, କାଳୀବୋହୂ, ପରଶମଣି। ତ ଏହି ସମସ୍ତ ରଚନାଟି କାହାର ଅଟେ ନା କୁନ୍ତଳା କୁମାରୀଙ୍କର ଅଟେ। 22 ନମ୍ବର ପ୍ରଶ୍ନଟି ହେଉଛି, ଗୁଇନ୍ଦା ଗଦାଧର ଓ ଚତୁର ଗଦାଧର ଉପନ୍ୟାସ ଦ୍ୱୟର ରଚୟିତା କିଏ? ତ ଗୁଇନ୍ଦା ଗଦାଧର ଓ ଚତୁର ଗଦାଧର ଉପନ୍ୟାସ ଦ୍ୱୟର ରଚୟିତା ହେଉଛନ୍ତି ଗୋବିନ୍ଦ ତ୍ରିପାଠୀ। 23 ନମ୍ବର ପ୍ରଶ୍ନଟି କ'ଣ ଅଟେ? ଉପେନ୍ଦ୍ର କିଶୋରଙ୍କର କେଉଁ ଉପନ୍ୟାସକୁ ନେଇ ଓଡ଼ିଆ ଚଳଚ୍ଚିତ୍ର ପ୍ରସ୍ତୁତ ହୋଇଥିଲା? ତ ମଲ୍ଲାଜହ୍ନ ଉପେନ୍ଦ୍ର କିଶୋରଙ୍କର ଉପନ୍ୟାସକୁ ନେଇ ଓଡ଼ିଆ ଚଳଚ୍ଚିତ୍ରଟି ପ୍ରସ୍ତୁତ କରାଯାଇଥିଲା। ବକ୍ସି ଜଗବନ୍ଧୁଙ୍କର ଜୀବନ କାହାଣୀକୁ ନେଇ ଔପନ୍ୟାସିକ ଚକ୍ରଧର ମହାପାତ୍ର କେଉଁ ଉପନ୍ୟାସ ରଚନା କରିଥିଲେ?
ନା ବକ୍ସି ଜଗବନ୍ଧୁଙ୍କ ଜୀବନୀ କାହାଣୀକୁ ନେଇ ରଡ଼ଙ୍ଗ ବକ୍ସି ଉପନ୍ୟାସଟି ରଚନା କରିଥିଲେ। ଏଥିରେ ଓଡ଼ିଆ ଜାତିର ବୀରତ୍ୱ, ସ୍ୱଦେଶ ପ୍ରୀତି ରୂପ ଲାଭ କରିଅଛି। 25 ନମ୍ବର ପ୍ରଶ୍ନଟି ହେଉଛି, ହରେକୃଷ୍ଣ ମହତାବଙ୍କର ବ୍ୟଙ୍ଗାତ୍ମକ ଭାବ ସମ୍ବଳିତ ବହୁଚର୍ଚ୍ଚିତ ଉପନ୍ୟାସର ନାମ ଲେଖ। ତ ହରେକୃଷ୍ଣ ମହତାବଙ୍କର ବ୍ୟଙ୍ଗାତ୍ମକ ଭାବ ସମ୍ବଳିତ ବହୁ ଚର୍ଚ୍ଚିତ ଉପନ୍ୟାସର ନାମଟି ହେଲା ଟାଉଟର ଉପନ୍ୟାସ। ତ ଏହା ବେଶ ଚର୍ଚ୍ଚିତ ହୋଇଅଛି। ଏଥିରେ ଗାଁ ଟାଉଟରଙ୍କର କ୍ରିୟାକଳାପ ବ୍ୟଙ୍ଗାତ୍ମକ ଭାବରେ ବର୍ଣ୍ଣିତ କରାଯାଇଅଛି। 26 ନମ୍ବର ପ୍ରଶ୍ନଟି ହେଉଛି, ଔପନ୍ୟାସିକ କାଳିନ୍ଦୀ ଚରଣଙ୍କର ଚାରୋଟି ପ୍ରମୁଖ ଉପନ୍ୟାସର ନାମ ଉଲ୍ଲେଖ କର। ତ ଔପନ୍ୟାସିକ କାଳିନ୍ଦୀ ଚରଣଙ୍କର ଚାରୋଟି ପ୍ରମୁଖ ଉପନ୍ୟାସର ନାମଟି ହେଉଛି ମାଟିର ମଣିଷ, ମୁକ୍ତାଗଡ଼ର କ୍ଷୁଧା, ଲୁହାର ମଣିଷ, ଅମରଚିତା ଆଦି ଔପନ୍ୟାସିକଙ୍କର ଅଦ୍ୱିତୀୟ ରଚନା ଅଟେ। 27 ନମ୍ବର ପ୍ରଶ୍ନଟି କ'ଣ ଅଟେ? ବରଜୁ କେଉଁ ଉପନ୍ୟାସର ଏକ ଆଦର୍ଶ ଚରିତ୍ର? ବରଜୁ ମାଟିର ମଣିଷ ଉପନ୍ୟାସର ଏକ ଆଦର୍ଶ ଚରିତ୍ର। ତ ଉତ୍ତରଟି ହେଇଯିବ ମାଟିର ମଣିଷ ଉପନ୍ୟାସର ଏକ ଆଦର୍ଶ ଚରିତ୍ର କ'ଣ ନା ବରଜୁ। 28 ନମ୍ବର ପ୍ରଶ୍ନଟି ହେଉଛି, ଔପନ୍ୟାସିକ ନିତ୍ୟାନନ୍ଦଙ୍କର କେଉଁ ଦୁଇଟି ଉପନ୍ୟାସରେ ସାମାଜିକ ଘାତ ପ୍ରତିଘାତ ସ୍ପଷ୍ଟ କରାଯାଇଅଛି? ତ ହିଡ଼ ମାଟି ଓ ଭଙ୍ଗା ହାଡ଼ ଦୁଇଟି ଉପନ୍ୟାସରେ ଔପନ୍ୟାସିକ ସାମାଜିକ ଘାତ ପ୍ରତିଘାତ ସହିତ ସମସାମୟିକ ସମୟର ପ୍ରାଣ ସ୍ପନ୍ଦନକୁ ପ୍ରକାଶ କରିଅଛନ୍ତି। 29 ନମ୍ବର ପ୍ରଶ୍ନଟି ହେଉଛି, ଔପନ୍ୟାସିକ ରାମପ୍ରସାଦ ସିଂହଙ୍କର ଉପନ୍ୟାସ ଗୁଡ଼ିକ କେଉଁ ଭାବରେ ପରିକଳ୍ପିତ? ତ ଔପନ୍ୟାସିକ ରାମପ୍ରସାଦ ସିଂହଙ୍କର ଉପନ୍ୟାସ ଗୁଡ଼ିକ କେଉଁ ଭାବରେ ପରିଚିତ ବା ପରିକଳ୍ପିତ? ରାମପ୍ରସାଦ ସିଂହ ବାମପନ୍ଥୀ ଆଭିମୁଖ୍ୟ ଓ ଏକ ଶ୍ରେଣୀହୀନ ସମାଜ ଗଠନର ପରିକଳ୍ପନାରେ ଉପନ୍ୟାସଟି ରଚନା କରିଅଛନ୍ତି। 30 ନମ୍ବର ପ୍ରଶ୍ନଟି ହେଲା, ରାମପ୍ରସାଦ ସିଂହଙ୍କର ଦୁଇଟି ଉଲ୍ଲେଖନୀୟ ରଚନାର ନାମ ଲେଖ। ତ ରାମପ୍ରସାଦ ସିଂହଙ୍କର ଦୁଇଟି ଉଲ୍ଲେଖନୀୟ ରଚନାର ନାମଟି ହେଲା ମରୁର ସାଥୀ ଏବଂ ହେମଶିଖା।